ଯେ 50,000 ଟଙ୍କା ଦିଆଯିବ, କୁପନ ଦିଆଯିବ, ଆପଣ 2 ବର୍ଷ ସେଟା ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତାକୁ ଆସିଲା ପରେ ସେଟାକୁ ସେମାନେ 5 ବର୍ଷରେ ଦେବେ ବୋଲି କହିଲେ। ଖାଲି 5,000 ଟଙ୍କା ଲେଖେ ତ ଦେଇଦେଲେ ହେବ ନାହିଁ। ସେମାନେ 5,000 ଟଙ୍କାକୁ ନେଇକରି କେମିତି ବିନିଯୋଗ କରୁଛନ୍ତି, ତାରି ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ମନିଟରିଂ ରହିବା ଆବଶ୍ୟକତା ଅଛି। ଦେଖନ୍ତୁ, ଲକ୍ଷପତି ଦିଦି ସେମାନେ ଗଢ଼ିବା ପାଇଁ ଚାହୁଁଛନ୍ତି, ତିଆରି କରିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା। ଯଦି ଆମ ମା ଭଉଣୀମାନେ ଲକ୍ଷପତି ହେଇପାରିବେ, କେବଳ ଲକ୍ଷପତି ନୁହଁ ତ ଲକ୍ଷପତି ହେଇକି ସ୍ୱାବଲମ୍ବୀ ହେଇପାରିବେ, ଯଦି 5,000 ଟଙ୍କା ଲେଖାଏଁ ଯେଉଁ ସହାୟତା ରାଶି ଦିଆଯାଉଛି, ତାରି ମାଧ୍ୟମରେ ଯଦି ସେସବୁ ହେଇପାରିବ, ନିହାତି ଭାବରେ ଭଲ କଥା। ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିରେ ଅନେକ ପ୍ରକାର ସହାୟତା ଦିଆଯାଉଥିଲା। ସେମାନେ ମଧ୍ୟ ବିଭିନ୍ନ SHG ମାନେ କାର୍ଯ୍ୟକ୍ରମ କରୁଥିଲେ, ବିଭିନ୍ନ ପ୍ରକାର ବ୍ୟବସାୟ ବା ବିଭିନ୍ନ ପ୍ରକାର ଉଦ୍ୟମ କରୁଥିଲେ, ଉଦ୍ୟୋଗୀ ଭାବରେ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ସେତେବେଳେ ବି ସଂକଳ୍ପ ଥିଲା। ଏବେ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର 5,000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଥର 5-5 ହଜାର, 10,000 ଟଙ୍କା ଦେଉଛନ୍ତି, ସେତିକି ଟଙ୍କାରେ ସେମାନଙ୍କୁ ସ୍ୱାବଲମ୍ବୀ କରିକିରି ଲକ୍ଷପତି କରେଇକି ଯଦି ଆଗକୁ ବଢ଼େଇ ପାରିବେ, ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା। ଆମେ ଅପେକ୍ଷା କରି ରହିବ କେତେ ଜଣ ଲକ୍ଷପତି ହେଉଛନ୍ତି, କେତେ ଜଣ ଲକ୍ଷପତି ତ ନୁହଁ, ଲକ୍ଷପତି ହେବା ସହିତ ଭବିଷ୍ୟତରେ ସେମାନଙ୍କର ଯେମିତି ଆର୍ଥିକ ସମସ୍ୟା ନ ରହିବ। ଖାଲି ଲକ୍ଷପତି ହେଇଗଲେ ହେବ ନାହିଁ। ଲକ୍ଷପତି ହେଇକିରି ଯଦି ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇପାରିବ, ନିହାତି ଭାବରେ ଆମେ ଦେଖିବୁ। ଯଦି ସରକାର ଏଇଟା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯୋଜନାବଦ୍ଧ ଉଦ୍ୟମ ଅଛି, ତେବେ ସ୍ୱାଗତ କରିବା ଏଇଟାକୁ। ହଁ, ସେଇଟା ଥିଲା ତାଙ୍କର। ଆଗରୁ କହିଥିଲେ 2 ବର୍ଷର ଖର୍ଚ୍ଚ କରିବେ ବୋଲିକିରି। ବିଧାନସଭା ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନେତାମାନେ ଯେ 50,000 ଟଙ୍କା ଦିଆଯିବ, କୁପନ ଦିଆଯିବ, ଆପଣ 2 ବର୍ଷ ସେଟାକୁ ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତାକୁ ଆସିଲା ପରେ ସେଟାକୁ ସେମାନେ 5 ବର୍ଷରେ ଦେବେ ବୋଲି କହିଲେ। 5 ବର୍ଷ ଦେଖନ୍ତୁ, ପ୍ରଥମ ବର୍ଷ ତ ଗୋଟିଏ କିସ୍ତି ଦିଆଗଲା। ଏଇ ସ୍କିମ୍ଟା ହେଉଛି 29 ମସିହା ପର୍ଯ୍ୟନ୍ତ, 24ରୁ 29। ତେଣୁ ବୋଧ ହୁଏ ପ୍ରଥମ ବର୍ଷ ଦ୍ୱିତୀୟ କିସ୍ତି ପାଇନାହାନ୍ତି 24 ମସିହାର। ତେଣୁ ଲୋକମାନେ କେତେ ଟଙ୍କା ପାଇବେ, କେତେ କେମିତି କ'ଣ ସେଟାକୁ କାର୍ଯ୍ୟକ୍ରମ କରିବେ, କେମିତି ସେମାନେ ସେ ଯେଉଁ 50,000 ଟଙ୍କା, ସେଇ ଯେଉଁ କିସ୍ତିରେ ମିଳୁଛି ଟଙ୍କା, ସେ କିସ୍ତିର ଟଙ୍କାକୁ କେମିତି କାର୍ଯ୍ୟରେ ବିନିଯୋଗ କରିକିରି ସେମାନେ ସଫଳ ହେଇପାରିବେ, ସେ ବିଷୟରେ ରଣନୀତି ନିଶ୍ଚିତ ଭାବରେ ରାଜ୍ୟ ସରକାର ସେମାନଙ୍କୁ ମାର୍ଗଦର୍ଶନ କରିବେ, ତାଲିମ ଦେବେ, ଶିଖେଇବେ, ଏହା କରନ୍ତୁ, ଆପଣ 5,000 ଟଙ୍କାକୁ ମଧ୍ୟ ସୁବିନିଯୋଗ କରିପାରିବେ। ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛି। ଖାଲି 5,000 ଟଙ୍କା ଲେଖେ ତ ଦେଇଦେଲେ ହେବ ନାହିଁ। ସେମାନେ 5,000 ଟଙ୍କାକୁ ନେଇକରି କେମିତି ବିନିଯୋଗ କରୁଛନ୍ତି, ତାରି ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ମନିଟରିଂ ରହିବା ଆବଶ୍ୟକତା ଅଛି।